ଜାତୀୟ ସୁରକ୍ଷା ପରାମର୍ଶଦାତା ବୋର୍ଡର ପୁନର୍ଗଠନ। ପୂର୍ବତନ ର ମୁଖ୍ୟ ଆଲୋକ ଯୋଶୀ ହେଲେ ବୋର୍ଡ ଅଧ୍ୟକ୍ଷ। ବୋର୍ଡରେ ଅଛନ୍ତି 7 ସଦସ୍ୟ। ପଞ୍ଜାବ ସୀମାରେ ଲାଗିଲା ଆଣ୍ଟି ଡ୍ରୋନ୍ ସିଷ୍ଟମ। ପାକିସ୍ତାନ ପଟୁ ଆସିଥିବା ଡ୍ରୋନ୍କୁ ଦେବ ମାତ୍। ଅନ୍ତରାଷ୍ଟ୍ରୀୟ ସୀମାରେ ହାଇ ଆଲର୍ଟ। ଲାହୋରରେ ଲୁଚିଛି ଲସ୍କରେ ତୋଇବା ମୁଖ୍ୟ ହାଫିଜ ସଇଦ। ଜୋରମ ଟାଉନରେ ଆତଙ୍କୀର ଗୁପ୍ତ ଠିକଣା। ପାକ୍ ସରକାର ଯୋଗାଉଛନ୍ତି ସୁରକ୍ଷା। ଜାତୀୟ ମିଡିଆରେ ଫଟୋ ଏବଂ ଭିଡିଓ ଜାରି। ବିଚଳିତ ପାକିସ୍ତାନ, ଆଖିକୁ ନିଦ ନାହିଁ। ଦିନ ରାତି 14 ଥର ଏଲ୍ଓସିରେ କଲାଣି ଅସ୍ତ୍ରବିରତି ଉଲ୍ଲଂଘନ। ଜବାବ ଦେଉଛି ଭାରତୀୟ ସେନା। ସୀମା ନିକଟବର୍ତ୍ତୀ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର। ପିଓକେରେ ଲୁଚିଛି ପହଲଗାମ ଆକ୍ରମଣ ପଛର ମାଷ୍ଟର ମାଇଣ୍ଡ ଫାରୁକ ଅହମ୍ମଦ। ଆକ୍ରମଣ ପାଇଁ ଆତଙ୍କୀଙ୍କୁ ସୀମା ପାର କରାଇଥିଲା ଫାରୁକ। ଆତଙ୍କୀର ଘରକୁ ମାଟିରେ ମିଶାଇଛି ସେନା। ଆକ୍ସନ ମୋଡ୍ରେ ଭାରତୀୟ ନୌସେନା। ଯୁଦ୍ଧ ଜାହାଜରେ ତେଲ ଭର୍ତ୍ତି ସେନାର ପୋଷ୍ଟ। କୌଣସି ମିଶନ ବେଶୀ ଦୂର ନୁହଁ, କୌଣସି ସମୁଦ୍ର ବଡ଼ ନୁହଁ। ପାକିସ୍ତାନ ଛାତି ଧଡ଼ଧଡ଼, ତଥାପି ମୁହଁ ଟାଣ ଜବାବ। ଭାରତକୁ ପାକ୍ ମନ୍ତ୍ରୀଙ୍କ ଧମକ। ସୂଚନା ପ୍ରତିରକ୍ଷା ଉପ ପ୍ରଧାନମନ୍ତ୍ରୀଙ୍କ ବୟାନ, ଯଦି ଆକ୍ରମଣ ହୁଏ ଆମେ ବି ଛାଡ଼ିବୁନି।